Hi, Jay Jagannath, welcome back to my channel Rajesh Bro Vlog କୁ welcome କରୁଛୁ। ଫ୍ରେଣ୍ଡ, ଆଜି ହେଉଛି ନୂତନ ବର୍ଷ ଓଡ଼ିଆ ମାସରେ, ତ ତା ସହିତ ଆଜି ହନୁମାନ ଜୟନ୍ତୀ ଅବସରରେ ଆମ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଆପଣ ପ୍ରତିଷ୍ଠା ଅବସରରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଯଦି ବି ଟିକେ ବି ହନୁମାନ ଭକ୍ତି ମନ ଭିତରେ ଥାଏ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କେବେ ବି କରିବେନି। ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ତା ସହିତ ମୋ ଭାଇ ଅଛନ୍ତି, ସେ ସ୍ପନ୍ସର ଦେଇଛନ୍ତି ଆମର ସରବତ, ଦହି ସରବତ। ବହୁତ ମାନେ କେତେ ଲୋକ ଖାଇଛନ୍ତି କ'ଣ, ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆଉ ଏ ଭାଇ ମୁଁ ବହୁତ ବି ସହଯୋଗ କରିଛନ୍ତି ମୋ ସହିତ। ତ ଭାଇ, କିଛି କୁହନ୍ତୁ।
ଜୟ ହନୁମାନ। କୁହ କୁହ କୁହ।
ଜୟ ଶ୍ରୀରାମ, ଜୟ ଶ୍ରୀ
ତା ସହିତ ହନୁମାନଙ୍କର ଘଟ ବୁଡ଼ା ମହାସ ଯଜ୍ଞ ଅନୁଷ୍ଠିତ ହେଉଛି, ତ ସେଇ ବାବଦ ଆପଣ କ'ଣ କହିବେ?
ଭାରି ଖୁସି ଆଉ ବହୁତ।
ବହୁତ ଖୁସି ଅଛନ୍ତି ନା? ତ ଘଟ କେଉଁଠି ବୁଡ଼ାଯିବ?
ଆମର ଟାଙ୍ଗଣା ନଦୀ।
ଟାଙ୍ଗଣା ନଦୀରେ। ଏଇଠୁ କେତେ ବାଟ ହେବ? 1 କିଲୋମିଟର ହେବ। କେତେ ଜଣ ଘଟ ବୁଡ଼େଇବା ପାଇଁ ଅଛନ୍ତି? ବହୁତ ଲୋକ ଅଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ଅବସରରେ, ତା ସହିତ ଓଡ଼ିଆ ମାସର ନୂତନ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଏହି ନୂତନ ବର୍ଷରେ ଆଜି ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ତ ହରିନାମ ଶବ୍ଦରେ କୀର୍ତ୍ତନ କରାଯାଉଛି। ଆଜି ହନୁମାନଙ୍କ ଜୟନ୍ତୀ ଉତ୍ସବରେ ଆମେ ଘଟ ନେଇକି ବାହାରିଛୁ, ତ କେଠି ଯିବ ଘଟ ବୁଡ଼ିବା ପାଇଁ? କେତେ ବାଟ ଏଇଠୁ, କେତେ ବାଟ ହେବ?
ଗାଁରେ ବୁଲି ଗାଁ 2 କିଲୋମିଟର କରି 2 କିଲୋମିଟର ପାଖାପାଖି ଆମେ ଗାଁରେ ପରିକ୍ରମା କରିକି ବାହାରି ହେଉଛି ଘଟ ବୁଡ଼େଇବା ପାଇଁ। ଆଜି ହନୁମାନ ଜୟନ୍ତୀ।
ଆପଣ କିଛି କୁହନ୍ତୁ।
ମାନେ 108 ଘଟ ଆମର ପ୍ରତିଷ୍ଠାରେ ବସିଛି, ସବୁ ଆସିଛନ୍ତି ମା ଭଉଣୀମାନେ ସବୁ। ଟିକେ ବୁଲେଇ ଦେବି।
ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ସମସ୍ତେ ପ୍ରିପାରେସନ୍ ହେଇସାରିଲେଣି। ତ ଏବେ ନଦୀକୁ ବାହାରିଛନ୍ତି।
ଦେଖିପାରୁଥିବେ, ଏବେ ଘାଟକୁ ଯିବା କାର୍ଯ୍ୟକ୍ରମ ଚାଲିଛି। ତ ସମସ୍ତେ ନିଜ ନିଜ ଘଟକୁ ଧରିକି ଆଗକୁ ଯାଉଛନ୍ତି। ହଁ ଭାଉଜ, ସ୍ମାଇଲ୍। ମୁହଁ ଗୁଡ଼ା କିଛି ଲୁଚେଇ ଦଉଛୁ। ହଁ ହୁଁ, ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ୟୁଟ୍ୟୁବରେ ଅପଲୋଡ଼ ହବ, ଫେସବୁକ୍ ନା ଯେତିକି ନେବା ନେଇଗଲା, ଯେତିକି ନେବା। ଭିଡ଼ିଓ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ନଦୀ ଘାଟରେ। ତ ଆମ ସହିତ ଅଛନ୍ତି ମୋ ଭାଇ ଜଣେ, ତ ଭକ୍ତ, ତା ସହିତ ଆମ କମିଟିର ମେମ୍ବର ବି ମଧ୍ୟ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କିଛି ହନୁମାନ ବିଷୟରେ ପଚାରିବା, ସେ ତାଙ୍କ ମତ କ'ଣ ରଖିବେ।
ନମସ୍କାର। ଆଜି ଓଡ଼ିଆ ନବବର୍ଷ ଆଉ ହନୁମାନଙ୍କର ଜୟନ୍ତୀ ଆଜି। ହନୁମାନଙ୍କର ଆମ କଲେଜ ଛକର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା, ଆଜି ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏଠି ପ୍ରଭୁଙ୍କର ବହୁତ ଇଏ କି ଯେ ମାନେ ଏତେ ଦିନ ବହୁତ ଜଲ୍ଦି ଆମ ମନ୍ଦିର ପୂରଣ ହେଲା। ଆଉ ସମସ୍ତଙ୍କର ବହୁତ ଚେଷ୍ଟାରୁ ବହୁତ ମନ୍ଦିର ପୂରଣ ହେଲା। ପ୍ରଭୁଙ୍କର ବହୁତ ଇଚ୍ଛା କି ଆମ ପାଖରେ ଆମ ସହିତ ରହିବେ ପ୍ରଭୁ। ଆଉ କ'ଣ କହିବି, ଆଉ ବହୁତ ଖୁସି ଲାଗୁଛି ଆଜି ହନୁମାନ ମନ୍ଦିର। ଜୟ ବଜରଙ୍ଗବଲି।
ତ କେତେ ଭକ୍ତ ଆସୁଛନ୍ତି?
କଳସ ତ ଆମର ହେଇଛି 150ରୁ 180 ଭିତରେ ହେବ। ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟ ଅଛନ୍ତି, ଏମିତି ଚାଲିଛି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମ ସାକ୍ଷାତ କରୁଥିଲେ ଜଣେ କମିଟି ମେମ୍ବର, ତା ସହିତ ଜଣେ ହନୁମାନ ଭକ୍ତ। ତ ସେ ଆପଣଙ୍କ ସହିତ କିଛି ମତ ରଖିଲେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଏମିତିକା ଦେଖୁଥାନ୍ତୁ। ଆହୁରି କଳସ ବୁଡ଼ା କାର୍ଯ୍ୟକ୍ରମ ଅଛି, ତା ସହିତ ସମସ୍ତେ ପ୍ରିପାରେସନ୍ ହେଇସାରିଲେଣି, ବସିସାରିଲେଣି, ନନା ବି ଆସିସାରିଲେଣି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ଚନ୍ଦ୍ର ଭାସ୍କର କପାଳବର୍ଣ୍ଣं ଧର୍ମାଦେପାଳଗ୍ରହं ପ୍ରଳୟନରକୋବେରସୁରଗଜं ଚିନ୍ତାମଣି କସ୍ତୁଃ ସ୍ୱାମୀ ଶକ୍ତିଧରଶୂଳଙ୍ଗରଧରं କୁର୍वन्तु ते ମଙ୍ଗଳम्। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନାं ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟं ଚର୍ମଣତେ ରେଣୁକାं କ୍ଷିପ୍ରା ଭଗବତେ ମହାସୁରାଦୀ କ୍ଷିପ୍ରପ୍ରିୟା ଗଣ୍ଡକେ କନ୍ୟା ପୁଣ୍ୟଜଳା ସମୁଦ୍ର ସହିतं କୁର୍वन्तु ते ମଙ୍ଗଳम्। ତ୍ୱं ଶ୍ରୀଚଣ୍ଡେ ଶିବରୂପା ଶିବ ଶିବ ଗୃହିଣୀ ଶଙ୍କରେ ସର୍ବ ରମାହୁୟं ପାପତାମବସମ୍ଭବ ତ୍ରାହିମାं ପୁଣ୍ଡରୀକାକ୍ଷं ସର୍ବପାପହର ହରିं ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋ ବା ଯସ୍ମରତି ପୁଣ୍ଡରୀକାକ୍ଷं ସମାନ୍ତରେ ହନ୍ତରେ ଶୁଚିं। ୱଂ ଶ୍ରୀ ବିଷ୍ଣୁ ୱଂ ଶ୍ରୀ ବିଷ୍ଣୁ ୱଂ ଶ୍ରୀ ବିଷ୍ଣୁ ବିଷ୍ଣୁ ସନାତनं ସର୍ବପାପ ପ୍ରମୋଚ୍ୟତେ। ୱଂ ଭଟମନ୍ତ୍ରସ୍ୱାं ତୁଳରାଦର୍ଶୀं ଗାୟତ୍ରୀ ଛନ୍ଦं ଭଟରୁଦ୍ରରମତं ଭଟୁଗ୍ରହଣେ ବିନିଯୋଗୋ। ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ରतं ପ୍ରଜାପତିं ତ୍ୱମେବ ଭଗବାନ ଦେବं ଭଟଦେବ ନମସ୍ତୁତେ। ପ୍ରଭାତ ପୁଷ୍କରାଣि च यतानि ପୁଣ୍ୟତୀର୍ଥାନି ବୀର ହନୁମାନ ପ୍ରୀତି ଘଟାଦିବସ କର୍ମ ଶଙ୍କର କାଳେ ଭବନ୍ତୁ। ପଦନାଥं ପିତବାସେଷୁ କଦମ୍ବ ମାଳିହं କୃଷ୍ଣ ଖ୍ୟାତନାସ୍ତେ ଦୁର୍ଗତି।
ସମସ୍ତେ ଏବେ ଆସିଯାଇଛନ୍ତି ଘାଟକୁ। ତ ଘାଟ ଟିକେ ଏଠାରେ କଳସ ବୁଡ଼ାଯିବ। ତ ଚାଲନ୍ତୁ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚି ଯାଉଛନ୍ତି। ହଁ, ଆଜି ଯେଉଁ ଘଟ ବୁଡ଼ିଆ ଆସିଛ, ମାନେ କେତେ ଭକ୍ତି ଅଛି ମନର? ଆଜି କାହିଁକି?
ମୋର ବହୁତ।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।
ଆମର ବାଉଁଶପାଳ କଲେଜ ଛକ ସ୍ଥିତ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ଆଜି। ସେଥିପାଇଁ ଆମେ ସମସ୍ତେ ଏଠି ଆସି ଏତେ ବାଟ ଚାଲି ଚାଲି ଆସି ଏଠି ଏକଜୁଟ ହେଇକି ଘଟ ବୁଡ଼େଇବା ପାଇଁ ଏବେ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଆଉ ଘଟ ବୁଡ଼େଇକି ଆମେ ସବୁ ଯାଇକି ମନ୍ଦିରରେ ପହଞ୍ଚିବା।
ଶ୍ରୀରାମ। ଆଜି ଗୋଟେ ଏମିତି ପବିତ୍ର ଦିନ ଯେଉଁଟା ଭକ୍ତ ଆଉ ଭଗବାନ ମଧ୍ୟରେ ଯୋଗସୂତ୍ର ରକ୍ଷା କରୁଛି। ଆମେ ସମସ୍ତେ ଏକଜୁଟ ହୋଇଛେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ଆଉ ଗୋଟେ ନୂଆ ମନ୍ଦିର ଆମେ ପ୍ରତିଷ୍ଠା ଆଜି କରୁଛୁ। ଜୟ ଶ୍ରୀରାମ। ବାସ୍।
ଦିଆହେଉଛୁ ଜୟ ବଜରଙ୍ଗବାଲିଙ୍କ ଯେଉଁମାନେ ଘଟ ବୁଡ଼ିବା ପାଇଁ ଆସିଛନ୍ତି ଭକ୍ତଗଣମାନଙ୍କୁ। ଆଉ ଭକ୍ତମାନେ ବର୍ତ୍ତମାନ ଦହି ସରବତ ପିଇ ତାଙ୍କ ଶୋଷ ମେଟେଇ ସିଏ ତାଙ୍କ ସ୍ଥାନକୁ ଫେରିବେ। ଜୟ ବଜରଙ୍ଗବାଲି।
ତ ଆଜି ହେଉଛି ହନୁମାନଙ୍କର ପ୍ରତିଷ୍ଠା ଦିବସ, ତ ପ୍ରତିଷ୍ଠା ହେବ, ତ ଆପଣଙ୍କୁ କେମିତି କ'ଣ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେଠିକି ମୁଁ ଘଟ ବୁଡ଼ଉଛି ଆଉ ଭଗବାନଙ୍କ ପାଖରେ ନିଜର କିଛି ସେଠି ମନସ୍କାମନା କହୁଛି ତାଙ୍କୁ, ବହୁତ ଖୁସି ଲାଗୁଛି ମୋତେ।
ଏବେ ସରବତ ବଣ୍ଟନ ଚାଲିଛି। ତମେ ଖାଇବ, ଖାଲି ତ ଖାଇବ। ଘଟ ବୁଡ଼େଇ ଆସୁଛ, ମନରେ ଭକ୍ତି ଅଛି ନା ନାହିଁ? ଭକ୍ତି ଅଛି ତ? କେମିତି ଆପଣଙ୍କୁ ଲାଗୁଛି? ବହୁତ ଖୁସି ଲାଗୁଛି।
ଭାଇ, ଭକ୍ତମାନଙ୍କୁ ସରବତ ଡୋନେଟ୍ କରୁଛନ୍ତି?
ଭଗବାନଙ୍କ ଇଚ୍ଛା, ତାଙ୍କ ଅନୁମତି ଅନୁଯାୟୀ ଚଲେଇଛୁ।
ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଘଟ ବୁଡ଼ା କାର୍ଯ୍ୟକ୍ରମ ଚାଲିଛି। ଘଟ ବୁଡ଼ା ଆରମ୍ଭ ହୋଇସାରିଲାଣି। ଚାଲନ୍ତୁ ଦେଖନ୍ତୁ ଭକ୍ତମାନେ କେମିତିକା ଘଟ ବୁଡ଼ଉଛନ୍ତି, ହନୁମାନଙ୍କ ଭକ୍ତ ସବୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଘଟ ବୁଡ଼ଉଛ, ଠାକୁର ପାଇଁ ଭକ୍ତି ଅଛି ତ? କେତେବେଳେ ଆଇଲ? ତମେ କିଛି କୁହ, ଆଜି ଘଟ ବୁଡ଼େଇ ତମକୁ କେମିତି ଲାଗୁଛି? ନ ଛାଡ଼
ଛାଡ଼ିବୁ ତ?
ନ ଛାଡ଼ ନାହିଁ, କୁହ। ଭକ୍ତି ଅଛି ନା? ହଁ, ଭକ୍ତି ଅଛି ତ? କଥା ମୁଟ କହିବନି?
ଜୟ ଶ୍ରୀରାମ। ଏବେ ଭକ୍ତମାନେ ଭାଇମାନେ ମୋର ସବୁ ଘଟ ବୁଡ଼େଇକି ଉଠୁଛନ୍ତି ଉପରକୁ। ସବୁ ଲୁଙ୍ଗି ଧୋତି ସବୁ ରଖୁଛ ତ ଠିକ?
No, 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 no.
ଧରେ ନା ଗାମଛାଟା ମୋର ଖସିଗଲା। ସବୁ ଲାଇନ୍ ଲଗା। ସବୁ ବାନ୍ଧୁ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସରବତ ଖାଇବେ ନା?
ଏବେ ଆମର ପ୍ରସାଦ ସେବନ ଚାଲିଛି।
ତ ଭକ୍ତମାନେ ଘଟ ରଖି ଆସି ପ୍ରସାଦ ସେବନ କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।